ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଭାଇ କିମ୍ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଇ, ତ ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବି, ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି ଯେ ଅଷ୍ଟମ କିସ୍ତିର ଟଙ୍କା କେବେ ମିଳିବ, ତା ସହିତ ଯଦି ଆପଣଙ୍କୁ ମିଳିନାହିଁ ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇଦେବି, ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ବହୁତ ଜଲ୍ଦି ମିଳିବ ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ହୋଇ, ତେବେ ଆପଣଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ମିଳିବ ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ମିଳିବ ନାହିଁ। ତ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କିମ୍ବା ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଅଷ୍ଟମ କିସ୍ତିର ଟଙ୍କା ଆପଣ ଭାବୁଥିବେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ କି 6000 ଟଙ୍କା ମିଳିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି, ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣ ସପ୍ତମ କିସ୍ତିର ଟଙ୍କା କିମ୍ବା ଷଷ୍ଠ କିସ୍ତିର ଟଙ୍କା ପାଇଛନ୍ତି, ତେବେ ଆପଣ ଜାଣିପାରୁଥିବେ ଯେ ପୂର୍ବ କିସ୍ତିର ଟଙ୍କା ଯାହାକି 2000 ଟଙ୍କା ଲେଖାଏଁ ଆସୁଛି, ତେଣୁକରି ଆଶା କରାଯାଉଛି ଏହି ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ସେଇ 2000 ଟଙ୍କା ଲେଖାଏଁ ଆସିବ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସେଇ ସପ୍ତମ କିସ୍ତି କିମ୍ବା ଷଷ୍ଠ କିସ୍ତିର ଟଙ୍କା କେତେ ଟଙ୍କା ଲେଖାଏଁ ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ତ କେଉଁ ତାରିଖରେ ଏହି ପଇସାଟି ମିଳିବ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ମାସ ଶେଷ ସୁଦ୍ଧା କିମ୍ବା ପରବର୍ତ୍ତୀ ମାସ ଆରମ୍ଭ ସପ୍ତାହରେ ଏହି ପଇସାଟି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।